ବ୍ରହ୍ମପୁରର ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲା ଜିଲ୍ଲା କୋର୍ଟରେ ଶୁଣାଣି ବେଳେ ହାଜର ହେଲେ ଅଭିଯୁକ୍ତ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 15 ଅଭିଯୁକ୍ତ ହାଜର। ଅଭିଯୁକ୍ତ ମଦନ ଦଳାଇର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ କରାଯାଇନି ହାଜର। ଭୁବନେଶ୍ୱର ସିଫା ନିକଟରେ କିନ୍ନରଙ୍କୁ ହତ୍ୟା ପ୍ରତିବାଦରେ ରାସ୍ତା ରୋକ। ଗିରଫ ଦାବିରେ ରାସ୍ତା ଉପରେ ଧାରଣାରେ ବସିଲେ କିନ୍ନର ଗୋଷ୍ଠୀ। କ୍ୟାପିଟାଲ ହସ୍ପିଟାଲ ନିକଟରେ ଧାରଣା। ସେପଟେ ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତନାଘନା। ନୂଆ ରୂପ ପାଇବ ମିଶନ ଶକ୍ତି, ବଦଳିବ ଡ୍ରେସ୍ କୋଡ୍, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉତ୍କଳ ଦିବସରୁ ଲାଗୁ ହେବ ନୂଆ ୟୁନିଫର୍ମ। ଆଇଡି କାର୍ଡ ସହ ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଆଜି ବି ସୁନା ରୂପା ଦର ହ୍ରାସ। 24 କ୍ୟାରେଟ୍ ସୁନା ଦର ଖସିଲା 9050 ଟଙ୍କା। 22 କ୍ୟାରେଟ୍ ସୁନା 8300 ଟଙ୍କା ହ୍ରାସ। ରୂପା କେଜି ପିଛା 20,000 ଟଙ୍କା ଖସି ହେଲା 3 ଲକ୍ଷ। ଲଗାତାର 4 ଦିନ ହେଲା କମୁଛି ସୁନା ଓ ରୂପା ଦର। ଜଗତସିଂହପୁର କୁଜଙ୍ଗ ଥାନା ହସିଣା ଗାଁରେ ଚାଲିଛି ଚୋରଧରା ଅଭିଯାନ। ଗ୍ରାମବାସୀଙ୍କ ସହଯୋଗରେ ଚୋରମାନଙ୍କୁ ଘରେ ପହଞ୍ଚୁଛି ପୋଲିସ, ଉଦ୍ଧାର କରୁଛି ଚୋରି ସାମଗ୍ରୀ। ଗତ କିଛି ଦିନ ହେଲାଣି ଗାଁର ବିଭିନ୍ନ ଲୋକଙ୍କ ଘରୁ ନିୟମିତ ଚୋରିର ପୋଲିସର ଆକ୍ସନ। ଘଞ୍ଚ ଜଙ୍ଗଲ ମଧ୍ୟରେ ଚାଲିଥିଲା ଦେଶୀ ମଦ ବେପାର, ଅତର୍କିତ ଭାବରେ ଚଢ଼ାଉ କଲା ପୋଲିସ। କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ। 1800 ଲିଟର ପୋଚ ନଷ୍ଟ ସହ 40 ଲିଟର ଦେଶୀ ମଦ ଜବତ। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ଜିଲ୍ଲାରେ ବିତାଇବେ 6 ଦିନ। ସନ୍ଧ୍ୟାରେ ପହଞ୍ଚିବା ପରେ କାଲି ଯାଜପୁରରେ ବିରଜା ଦର୍ଶନ ସହ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବ ସମାରୋହରେ ଯୋଗଦାନ। ପୁରୀ ଶ୍ୱେତଗଙ୍ଗାରେ ପିଣ୍ଡଦାନ ପାଇଁ ବ୍ୟାପକ ଆୟୋଜନ। ଏପଟେ ଟ୍ରାଫିକ୍ କଟକଣା ଜାରି। ଏବଂ ଭାରତ ସାଙ୍ଗେ ଆଗାମୀ ଟି20 ୱାର୍ଲଡ କପ୍ କ୍ରିକେଟ ମ୍ୟାଚ୍କୁ ପାକିସ୍ତାନର ବୟକଟ୍ ପ୍ରସଙ୍ଗ। 48 ଘଣ୍ଟାରେ ଆଇସିସି କରିବ ବୈଠକ। ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ଲାଗିପାରେ ପ୍ରତିବନ୍ଧକ।